ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସୁଥିଲା ଯେମିତିକି ନର୍ମାଲ୍ ଡେଲିଭରି ଉପରେ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ମୋର ଦୁଇଟା ପିଲା ଏବଂ ଦୁଇଟା ସାରା ନର୍ମାଲ୍ ଡେଲିଭରି। ତ କେମିତି କ'ଣ ଆପଣମାନେ କରିବେ, ମୁଁ କ'ଣ କରୁଥିଲି, ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ୟା ସହିତ ଆଉ କିଛି ବି ଆପଣମାନଙ୍କୁ ନଲେଜ୍ ମିଳିବ କି କ'ଣ ସବୁ କଲେ ଆପଣମାନଙ୍କର ନର୍ମାଲ୍ ଡେଲିଭରି ହେବ, କେଉଁଥିରେ ଆପଣମାନେ ଭୁଲ କରିବେନି, ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ବତେଇବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେବ। ତ ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଆଗକୁ ବି ଯଦି ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଯେତେବେଳେ ଗୋଟେ ନାରୀ ପ୍ରେଗନେନ୍ସି କନସିଭ୍ କରିନେଉଛି, ସେଇ ସମୟରେ ହେଉଛି ତାଙ୍କର ଯେଉଁ ପ୍ରେଗନେନ୍ସି ଜର୍ଣ୍ଣିଟା, ସେଇଟା ହେଉଛି 9 ମାସର ରୁହେ ଏବଂ ଏଇ ଯେଉଁ 9 ମାସ ମଧ୍ୟରେ ତାଙ୍କର ଖାଇବା ପିଇବା ବହୁତ କିଛିରେ କଷ୍ଟ ଆସିଥାଏ। ଏମିତି ବହୁତ ଜଣ ଥିବେ ଯେଉଁମାନଙ୍କର କି ପ୍ରେଗନେନ୍ସିଟା ବହୁତ ଇଜି ଥାଏ, କିନ୍ତୁ ଏମିତି ବହୁତ ଜଣ ଥାଆନ୍ତି ଯେଉଁମାନଙ୍କ କି ପ୍ରେଗନେନ୍ସି ଯେବେରୁ ଷ୍ଟାର୍ଟ ହୁଏ, ସେଇଦିନ ଠାରୁ ସେମାନେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ସବୁବେଳେ ବାନ୍ତି, ପେଟରେ କିଛି ଖାଦ୍ୟ ରହିବନି, ମୁଡ଼୍ ସୁଇଙ୍ଗ, ସବୁବେଳେ କାନ୍ଦିବାକୁ ଇଚ୍ଛା ହେବ, କେତେବେଳେ ଖୁସି ଲାଗିବ ସେସବୁ କେହି ବି ଜାଣିନାହାନ୍ତି। ତ ଏମିତି ବହୁତ କିଛି ଜିନିଷ ଭିତରେ ସେ ଫେସ୍ କରିକି ଗୋଟେ ପିଲାକୁ ଜନ୍ମ ଦେଇଥାନ୍ତି। ଏଇ ଯେଉଁ 9 ମାସର ପ୍ରେଗନେନ୍ସି ଜର୍ଣ୍ଣି ରହିଛି, ଏଇଥିରେ ବହୁତ କିଛି ଶରୀରରେ ପରିବର୍ତ୍ତନ ହେଇଥାଏ। ଏଠାରେ ଅଛି, ଯେତେବେଳେ ଗୋଟେ ନାରୀ ମା ବନିଥାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ହେଇଥାଏ। ତ ଦେଖନ୍ତୁ, ଏବେ ବି ବହୁତ ଜଣ ଭଉଣୀମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି। କିନ୍ତୁ ଯେଉଁ ଭଉଣୀମାନେ ପ୍ରେଗନେନ୍ସି କନସିଭ୍ କରିସାରିଛନ୍ତି ଆଉ ଯେଉଁ ଭଉଣୀମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ। ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଆପଣଙ୍କର ମାସ ବଢ଼ିବା ପାଇଁ ଲାଗେ, ସେଇ ସମୟରେ ହେଉଛି ଆପଣଙ୍କ ପେଟ ବି ବଢ଼ିବା ପାଇଁ ଲାଗିଥାଏ। ଆଉ ଯେତେବେଳେ ଆପଣଙ୍କ ପେଟ ବଢ଼ି ବଢ଼ିଯାଏ, ସେଇ ସମୟରେ ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯାହା ବି ରହିଛି, ସେସବୁ ଜାକି ହେଇଯାଏ, ଯାହାଦ୍ୱାରା କି ଖାଇବା ଭଲ ଭାବେ ହଜମ ହୁଏନି। ସେଇଥିପାଇଁ ନର୍ମାଲି ଏସିଡ଼ିଟି ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ କେଶର ସେବନ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କନଷ୍ଟିପେସନ୍ ହେବନି, ତା ସହିତ ହେଉଛି ଆପଣମାନଙ୍କର ଖାଇବା ବି ହଜମ ହେବ। ଯେତେବେଳେ ଆପଣଙ୍କର 9 ମାସ ପଶିଯାଉଛି, ସେଇ ସମୟରେ ଯଦି ଆପଣମାନେ ଏଇସବୁ ଟିପ୍ସକୁ ଫଲୋ କରୁଛନ୍ତି, ଦେଖିବେ ଆପଣମାନଙ୍କର ବହୁତ ହି ଜଲ୍ଦି ନର୍ମାଲ ଡେଲିଭରି ହେଇଯିବ। ଏଇଠି ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣଙ୍କ ଗର୍ଭରେ ରହିଥିବା ପିଲା ସୁସ୍ଥ ଅଛି, ଆପଣଙ୍କ ଦେହରେ କୌଣସି ପ୍ରୋବ୍ଲେମ୍ ନାହିଁ, ସେଇ କେସ୍ରେ ଆପଣମାନଙ୍କର ନର୍ମାଲ ଡେଲିଭରି ହେଇଯିବ। ସପୋଜ୍ ଆପଣଙ୍କର ପାଣିର ଲେଭେଲ୍ କମ୍ ରହିଛି, ସେଇ କେସ୍ରେ CS ହେଇଥାଏ। ଆଉ ଗୋଟେ ହେଉଛି ଯେମିତିକି ଆପଣଙ୍କ ପିଲାର ଯଦି ବେକରେ ନାଡ଼ି ଗୋଡ଼େଇ ହେଇଛି, ବହୁତ କେସ୍ରେ ଦେଖନ୍ତୁ, ଯଦି ଗୋଟେ ନାଡ଼ି ଗୋଡ଼େଇ ହେଇଥାଏ, ସେଇ ପିଲାଟା ବାହାରି ଯାଏ। ଯଦି ଦୁଇ ବେଳା ଗୋଡ଼େଇ ହେଇକି ରହିଛି, ସେଇ କେସ୍ରେ ନର୍ମାଲ ଡେଲିଭରି ହେବା ପସିବୁଲ୍ ନୁହଁ। ତା ସହିତ ହେଉଛି ଦେଖନ୍ତୁ, ନର୍ମାଲ ଡେଲିଭରି ହେବା ପାଇଁ ଯେମିତିକି ଆପଣଙ୍କର ପେଲଭିକ୍ ଏରିଆର ମସଲ୍ ଲୁଜ୍ ହେବା ବହୁତ ହି ଜରୁରୀ। ଯଦି ଆପଣଙ୍କୁ ବଥା ଆସୁନି, କୁହନ୍ତି ନା ବହୁତ ପେନ୍ ଆସେ, ଯଦି ଆପଣଙ୍କର ସେଇ ବଥା ଆସୁନି, ଗର୍ଭାଶୟର ମୁହଁ ଖୋଲୁନି, ସର୍ଭିକ୍ସ ମାଉଥ୍ ହିଁ ଆପଣଙ୍କର ଓପେନ୍ ହେଉନି, ସେଇ କେସ୍ରେ ବି ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବନି। ତ ଏମିତି କିଛି ଟିପ୍ସ ରହିଛି ଯାହାଦ୍ୱାରା କି ଆପଣମାନେ ସର୍ଭିକ୍ସର ମାଉଥ୍ ବି ଓପେନ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାର ପୋଜିସନ୍। ଯଦି ପିଲା ଆପଣଙ୍କର ହେଡ଼୍ ଡାଉନ୍ କରିନି, କୌଣସି ବି ମତେ ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବନି। ବହୁତ ସମୟରେ ପିଲାମାନେ ବ୍ରିଚ୍ ପୋଜିସନ୍ରେ ରହିଯାଆନ୍ତି କିମ୍ବା ସେମାନେ ତଳକୁ ହେଡ଼୍ ଡାଉନ୍ କରନ୍ତିନି, ସେଇ କେସ୍ରେ ହେଉଛି ଆପଣଙ୍କର ନର୍ମାଲ ଡେଲିଭରି ହୁଏନି। ତ ସେମିତି କାହିଁକି ହୁଏ? ଏମିତି ଆପଣମାନେ ପ୍ରେଗନେନ୍ସି ଟାଇମ୍ରେ କିଛି ଭୁଲ କରିଥାନ୍ତି, ଯାହା ପାଇଁକି ଆପଣଙ୍କର ପିଲାର ପୋଜିସନ୍ ଚେଞ୍ଜ ହେଇଥାଏ। ସେଇଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଧ୍ୟାନ ରଖିବା ବହୁତ ହି ଜରୁରୀ। ଯେତେବେଳେ ଗୋଟେ ପିଲାର ଡେଲିଭରି ହେଇଥାଏ, ସେଇ ସମୟରେ ହେଉଛି ପେଲଭିକ୍ ଏରିଆର ମସଲ୍ ଲୁଜ୍ ହେବା ସହିତ ଯେମିତି ହାଡ଼ ଗୁଡ଼ା ଚହଲେ ନା, ବିଲକୁଲ ଚହଲି ଚହଲିକି ସେ ରାସ୍ତା ହେଇଥାଏ। ତ ଏଇଥିରେ ହେଉଛି ଦେଖନ୍ତୁ, ଆପଣମାନଙ୍କୁ ପେନ୍ ତ ହେବ ନିହାତି ଭାବରେ, ଯେହେତୁ ଗୋଟେ ନୂଆ ଜୀବନ ଜନ୍ମ ନେଉଛି, ତ ସେଥିରେ ବଥା ହେବାଟା ସୁନିଶ୍ଚିତ। କିନ୍ତୁ ଭଗବାନ ସୃଷ୍ଟିରେ ଏମିତି କରିଛନ୍ତି ଯେମିତିକି ଆପଣମାନେ ସେ ବଥାକୁ ସହିପାରିବେ, ସେଇ ହିସାବରେ ହିଁ ବଥା ଦେଇଥାନ୍ତି। ଯେତେବେଳେ ଆପଣଙ୍କର 9 ମାସ ପଶିଯାଉଛି, ସେଇ ସମୟରେ ଆପଣମାନେ ଗରମ ଜିନିଷ ଖାଇବା ଷ୍ଟାର୍ଟ କରନ୍ତୁ, ଯେମିତିକି ଗରମ ଗରମ ପାଣି ପିଇପାରିବେ। ଅତି ଗରମ ବି ନୁହଁ, ଉଷୁମ ପାଣି ସବୁବେଳେ ପିଅନ୍ତୁ। ଚାହେ ଖରାଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ଯେଉଁ ଦିନ ବି ହଉ, ଆପଣମାନେ ପ୍ରତ୍ୟେକ ଦିନ ଗରମ ପାଣି ପିଇବା ଷ୍ଟାର୍ଟ କରନ୍ତୁ। ସେଇଥିରେ ଆପଣଙ୍କର ଯେଉଁ ପେଲଭିକ୍ ଏରିଆର ମସଲ୍ ରହିଛି, ସେଇଟା ହେଉଛି ଆପଣଙ୍କର ଲୁଜ୍ ହେବା ପାଇଁ ଲାଗିବ। ଇଆରେ ଆପଣମାନେ ଘିଅ ୟୁଜ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଏବେ ବି ଯେଉଁମାନେ ଧରନ୍ତୁ ଆପଣଙ୍କର ଆଈ ଜେଜେମା ବଞ୍ଚିଥିବେ, ସେମାନେ ସବୁବେଳେ କୁହନ୍ତି ଗୁଆ ଘିଅ।
ଗୁଆ ଘିଅଟା ହେଉଛି ଯେମିତି ମେଡ଼ିସିନ ୟୁଜ୍ କରନ୍ତି, ବିଲକୁଲ ଆଗରୁ ସେମିତି ହିଁ। ମେଡ଼ିସିନ ଏତେ ନଥିଲା, ସେମାନେ ଗୁଆ ଘିଅକୁ ମେଡ଼ିସିନ ହିସାବରେ ହିଁ ୟୁଜ୍ କରୁଥିଲେ। ଯେମିତିକି ଥଣ୍ଡା, ସର୍ଦ୍ଦି, କାଶ ଯାହା ବି ହେଲେ ସେମାନେ ଗୁଆ ଘିଅକୁ ୟୁଜ୍ କରୁଥିଲେ। ତ ଆପଣମାନେ ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ କେମିତି ୟୁଜ୍ କରିବେ। ଯେତେବେଳେ ଆପଣଙ୍କର 9 ମନ୍ଥ ଏଣ୍ଟ୍ରି ହେଇଯାଉଛି, ସେଇ ସମୟରେ ଆପଣମାନେ ନିହାତି ଭାବରେ ଘିଅର ଇନଟେକ୍ଟା ବଢ଼େଇ ଦିଅନ୍ତୁ। ପ୍ରେଗନେନ୍ସି ଟାଇମ୍ରେ ପୁରା ଆପଣମାନେ ଘିଅ ଖାଇପାରିବେ। ସେଇଥିରେ ହେଉଛି ଆପଣମାନଙ୍କୁ ଫେଟ୍ ମିଳିବ, ତା ସହିତ ହେଉଛି ଆପଣଙ୍କର ବେବିର ସ୍କିନ୍ ମଧ୍ୟ ଭଲ ରହିବ। ଏଇଠି ଦେଖନ୍ତୁ, ଯେମିତିକି ଆପଣମାନଙ୍କର 9 ମନ୍ଥ ଏଣ୍ଟ୍ରି ହେଇଯାଉଛି, ସେଇ ସମୟରେ ଆପଣମାନେ କ୍ଷୀରରେ ଗୋଟେ ଚାମଚ ଘିଅ ଏଡ଼୍ କରିକି ପିଇପାରିବେ। ଯଦି ଯେଉଁମାନଙ୍କୁ ତୁରନ୍ତ ମୋସନ୍ ଷ୍ଟାର୍ଟ ହେଇଯାଉଛି, ତ ସେମାନେ ୟାକୁ ସ୍କିପ୍ କରିବେ। ସେମାନେ ଯେମିତିକି ଖାଉଛନ୍ତି, ଖାଇବାରେ ଡାଲିରେ ଟିକେ ଘିଅ ପକାଇ ଖାଇପାରିବେ କିମ୍ବା ରୁଟିରେ ଟିକେ ଘିଅ ପକାଇକି ଖାଇପାରିବେ। ମେନ୍ କଥା ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣମାନେ ପରାଠା ବନେଇକି ଖାଉଛନ୍ତି, ଘିଅକୁ ଯେଉଁ ସେକା ହୁଏ, ସେଇଥିରେ ହେଉଛି ଏସିଡ଼ିଟି ଅଧିକା ହୁଏ। ସେଇଥିପାଇଁ ଆପଣମାନେ ରୁଟିକୁ ସେକିଦେବେ। ଯେତେବେଳେ ରୁଟିଟା ଗରମ ଗରମ ଥିବ, ତା ଉପରେ ଆପଣମାନେ ଘିଅ ଦେଇଦେବେ, ତାକୁ ଖାଇବେ। ସେଇଥିରେ ଆପଣମାନଙ୍କର ଏସିଡ଼ିଟି ହେବନି। ନମ୍ବର ପଏଣ୍ଟ ରହିଛି କିଛି ଏକ୍ସରସାଇଜ୍। ଯେମିତିକି ଦେଖନ୍ତୁ, ଆପଣମାନେ ବସିକି ବଟରଫ୍ଲାଇ ଏକ୍ସରସାଇଜ୍ କରିପାରିବେ। ବଟରଫ୍ଲାଇ ଏକ୍ସରସାଇଜ୍ରେ ବାସ୍ ଆପଣମାନଙ୍କୁ ବସିବାର ଅଛି, ପାଦ ଦୁଇଟାକୁ ଏମିତି ଯୋଡ଼ିକି ବସିବାର ଅଛି ଏବଂ ଯେଉଁ ଆପଣଙ୍କର ଆଣ୍ଠୁ ପାଖ ଅଛି, ତାକୁ ଏମିତି ହଲେଇବାର ଅଛି। ଏଇଥିରେ କ'ଣ ହେବ କି ଆପଣଙ୍କର ଯେଉଁ ସର୍ଭିକ୍ସର ମାଉଥ୍ ରହିଛି, ସେଇଟା ବି ଓପନ୍ ହେବା ସହିତ ଆପଣଙ୍କର ଯେଉଁ ପେଲଭିକ୍ ଏରିଆର ମସଲ୍ ରହିଛି, ସେଇଟା ବି ଲୁଜ୍ ହେବ ଏବଂ ଏଇଟା ଆପଣଙ୍କୁ ନର୍ମାଲ ଡେଲିଭରି କରାଇବାରେ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଆପଣମାନେ ନର୍ମାଲ ୱାର୍କଆଉଟ୍ କରିପାରିବେ, ଯେମିତିକି ମର୍ଣ୍ଣିଂ ୱାକ୍ କରିପାରିବେ, ଇଭିନିଂ ୱାକ୍ କରିପାରିବେ। ଏବେ ତ ମୋବାଇଲରେ ସବୁ ଟାଇମର୍ ରହୁଛି, ଆପଣମାନେ ଜାଣିପାରୁଛନ୍ତି କେତେ କିଲୋମିଟର ଗଲେ, କେତେ ପାଦ ଚାଲିଲେ। ମୁଁ ମୋ ସେକେଣ୍ଡ ପ୍ରେଗନେନ୍ସିରେ ମର୍ଣ୍ଣିଂରୁ ଉଠିକି 1.5 କିଲୋମିଟର ଚାଲୁଥିଲି। ତାପରେ ଖାଇସାରିବା ପରେ, ଦ୍ୱିପହର ଟାଇମ୍ରେ ଖାଇସାରିବା ପରେ ବି 1 କିଲୋମିଟର ଚାଲୁଥିଲି। ଇଭିନିଂ ଟାଇମ୍ରେ 1.5ରୁ 2 କିଲୋମିଟର ଚାଲୁଥିଲି। ମାନେ ସେମିତି ମୁଁ ବାହାରକୁ ଯାଇକି ଚାଲୁନଥିଲି, ଯେମିତିକି ଘରେ ମୁଁ ମୋବାଇଲକୁ ଧରିକି ଛାତ ଉପରେ ରାଉଣ୍ଡ ରାଉଣ୍ଡ ଚକ୍କର କାଟୁଥିଲି, ଯାହାଦ୍ୱାରା କି ଗ୍ୟାସ୍ କ୍ରିଏଟ୍ ହେଉନଥିଲା, ଖାଇବା ଭଲ ଭାବେ ହଜମ ହେଉଥିଲା ଏବଂ ପିଲାର ପୋଜିସନ୍ ମଧ୍ୟ ସେଇଥିରେ ଠିକ୍ ହୁଏ। ସେଇଥିପାଇଁ ଆପଣମାନେ ୱାକ୍ କରିପାରିବେ। ଆଉ ଗୋଟିଏ ଜିନିଷ ହେଲା, ମୁଁ ୟୁଟ୍ୟୁବରୁ ଜାଣିବା ପାଇଁ ପାଇଥିଲି, ଯେଉଁଟାକି ମୋର ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ମୁଁ ବ୍ଲଗ୍ ବନାଉଥିଲି, ମୋର ଜଣେ ଭ୍ୟୁଅର୍ ମୋତେ କମେଣ୍ଟ କରିଥିଲେ, କହିଥିଲେ ଯେ ପାଚିଲା କଦଳୀ ଖାଅ। ତ ମୋର ଏମିତି ଡେଟ୍ ପାଖେଇ ଆସିଥିଲା ଆଉ ପେନ୍ ଷ୍ଟାର୍ଟ ହେଇନଥିଲା। ତ ମୁଁ ସେଇଦିନ ଦିନରେ ବାସ୍ 3ଟା ହିଁ ପାଚିଲା କଦଳୀ ଖାଇଥିଲି ଆଉ ମୋର ପେନ୍ ଷ୍ଟାର୍ଟ ହେଇଥିଲା। ତ ଏଇ ଜିନିଷଟା ଆପଣମାନେ ଡେଟ୍ର 5ରୁ 6 ଦିନ ପୂର୍ବରୁ କରିବେ, ତା ଆଗରୁ ଜମାରୁ କରିବେନି। ନିଜର ଯେଉଁଟା ବି EDD ଅଛି, ତାର ବିଫୋର୍ 5 ଡେଜ୍ ୟାକୁ ଟ୍ରାଏ କରନ୍ତୁ। ତା ସହିତ ଟିକେ ଯଦି ଛାତ ଉପରେ ପାହୁଚ ଚଢ଼ା ଚଢ଼ି ବି କରୁଛନ୍ତି, ସେଇଥିରେ ବି ନର୍ମାଲ ଡେଲିଭରି ହେବାର ଚାନ୍ସ ଥାଏ। ଆଉ ଗୋଟେ ଜିନିଷ ମନେ ରଖିବେ, ବହୁତ ଜଣ ଅଛନ୍ତି ଆମର ଗାଁରେ ଯେଉଁମାନେ କି ଆପଣମାନଙ୍କୁ କହିବେ ଝାଡ଼ୁ ପୋଛା କର, ନଇଁ ନଇଁକି ପୋଛା କର, ବସି ବସିକି ପୋଛା କର। ଭୁଲରେ ସେସବୁ କାମ କରିବେନି। ଏଇଥିପାଇଁ ଯେ ଦେଖନ୍ତୁ, ଆପଣଙ୍କ ଯେଉଁ ପିଲାଟା ଅଛି, ସେଇଟା ଗୋଟେ ପାଣି ଘେର ଭିତରେ ଅଛି। ମାନେ ଆପଣ ଗୋଟେ ବେଲୁନକୁ ଯଦି ପାଣି ଭର୍ତ୍ତି କରିକି ଉପରୁ ପ୍ରେସ୍ କରି କରିକି ଚାଲିବେ, ସେ କିଛି ଆପଣମାନେ ଯେତେବେଳେ ପ୍ରେସ୍ କରୁଛନ୍ତି ନା, ଦେଖିବେ କିଛି ସମୟ ପରେ ସେ ବ୍ଲାଷ୍ଟ ହେବ ହିଁ ହେବ। ଆଉ ଯଦି ଆପଣଙ୍କର ପିଲା ଉପରେ ସେମିତି ପ୍ରେସର୍ ପାଇ ପାଇ ଯଦି ସେ ପାଣି ଫାଟିଲା, ପାଣି ଯଦି ଆପଣଙ୍କର ବାହାରି ଯାଉଛି, ତ ସେଇଥିରେ ବି ଆପଣଙ୍କର ନର୍ମାଲ ଡେଲିଭରି ହେବନି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।